ବଲାଙ୍ଗିର ସ୍ଥିତ ମା ସମଲେଇଙ୍କ ମନ୍ଦିରରେ କାଳ ରାତ୍ରରେ ମା ସମଲେଇଙ୍କ ବିଶେଷ ଦର୍ଶନ ହୋଇଥିଲା। ମନ୍ଦିର ପରିସରରେ ସଜାଯାଇଥିଲା ଏବଂ ଭକ୍ତମାନଙ୍କ ଭିଡ଼ରେ ଏକ ଅତ୍ୟନ୍ତ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ମା ସମଲେଇଙ୍କ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତର ଭକ୍ତମାନେ ଆସିଥିଲେ ଏବଂ ଭକ୍ତି ଭାବରେ ମାଙ୍କୁ ଦର୍ଶନ କରିଥିଲେ, ଯାହାର ତାଜିତ୍ର ଆପଣମାନଙ୍କ ସାମ୍ନାରେ ରଖୁଛୁ। ବଲାଙ୍ଗୀରରୁ ମହେଶ କୁମାର ବର୍ତ୍ତୀଙ୍କ ରିପୋର୍ଟ, ସତେଜ ଟିଭି।
କାଳରାତ୍ରି ଆଜି ସପ୍ତମୀ ଆରମ୍ଭ ହେଲା। ମା ସପ୍ତମୀରେ କାଳରାତ୍ରି ଦେବୀ ରୂପରେ ପୂଜା ପାଇସନ୍ ବଲାଙ୍ଗୀର ସମଲେଇ ମନ୍ଦିରରେ। ତ ସବୁ ଯେତ୍କି ଆଜି ଯେତ୍କି ଅସୁବିଧା ଯାହା ଯାହାର ଯେନ୍ତା ଏଇଟା ଥିସି, କାଳ ରୂପରେ ଆଜି ସେଟାକେ ମା ନେଇଯାଏସନ୍, ଆର୍ ସେଟା ଆଜି କାଳରାତ୍ରି ଦେବୀ ହିସାବରେ ମା ପୂଜା ପାଉଛନ୍।
ମନ୍ଦିର ଅଧା ପନ୍ତରେ ଭଗ୍ନାବଶେଷରେ ସମଲେଶ୍ୱରୀ ମା ଆଜି ପୂଜା ପାଉଛନ୍। ପ୍ରଶାସନ ଉପରେ କାଣା କହିବେ ଆପଣ?
ପ୍ରଶାସନ ଉପରେ ମୁଁ ଏତ୍କି କହେମି ଯେ ପ୍ରଶାସନକେ ବି କହେମି ଆଉ ରାଜନୈତିକ ଯେନ୍ ଦଳମାନେ ଅଛନ୍ ସେମାନଙ୍କୁ ବି କହେମି ଯେ ସମଲେଇ ମାଙ୍କର ଯେନ୍ ଅର୍ଦ୍ଧଭଗ୍ନ ହେଇକିରି ଯେନ୍ ମନ୍ଦିରଟା ପଡ଼ିଛି, ତାହାକେ ଯେତେ ଜଲ୍ଦି ହେବା ସମସ୍ତେ ମିଶିକିରି ଏଥିରେ କେନ୍ସି ଫିଲିଂ ନେଇ ରଖିକିରି ସମସ୍ତ ବଲାଙ୍ଗୀରର ମାଙ୍କର ମନ୍ଦିରକେ ଭଲ୍ ହିସାବରେ ଜଲ୍ଦି କରବାର୍ ଯୋଜନାରେ ସମସ୍ତଙ୍କୁ ସାମିଲ କରବାର୍ ଲାଗି ମୁଇଁ କହୁଛି।
ଅବହେଳିତ ହେବାର କାରଣ କାଣା ଅଛି ଯେନ୍ଟାକି?
ଅବହେଳିତ ହେବାର କାରଣ ହେଉଛି, ପ୍ରଥମେ ଗୋଟେ ସରକାର ଥିଲା, ସେ ସରକାରରେ ସବୁ ମନ୍ଦିରମାନଙ୍କୁ ପଇସା ଦେଇଥିଲେ। କିନ୍ତୁ ନୂଆ ସରକାର ଆସିଲା ପରେ ନୂଆ ସରକାରରେ ଏସବୁ ଜିନିଷ ମାନେ କିଛି ମନ୍ଦିର ଯେନ୍ ପଇସା ମାନେ ଆଇଥିଲା, ସବୁ ପଇସା ସବୁ ରାଜକୋଷକେ ଫେରେଇ ନେଇଛନ୍ ସବୁ ପଇସା। ସେଥିପାଇଁ ଅବହେଳିତ ହେଇକିରି ଆମର ମନ୍ଦିର ଅଛି। ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରବାରେ ପଡ଼ବା, ଦେବୋତ୍ତର ମନ୍ତ୍ରୀ ଆମ ଲ ମନ୍ତ୍ରୀ ଯିଏ ବି ଅଛନ୍ ତାଙ୍କୁ ବି କହିବାରେ ପଡ଼ବା ଯେ ଯେନ୍ ଯେନ୍ ମନ୍ଦିରର ପଇସା ମାନେ ଯେନ୍ ଅଛେ, ସେଟା ମାନେ କମ୍ ସେ କମ୍ ଯେତେ ଶୀଘ୍ର ହଉଛେ ସେଟା ମନ୍ଦିରମାନଙ୍କୁ ଯାଇକିରି।
ମାଙ୍କର ମନ୍ଦିରକେ ଅଛେ ଆଇଛେ ଏବଂ କାଳ ରାତ୍ରି ବେଶ ଅଛେ। ସମସ୍ତ ଭକ୍ତମାନଙ୍କୁ ଏବଂ ସମଗ୍ର ମାନବ ସମାଜକୁ ସମସ୍ତଙ୍କୁ ଏ ସମାଜ ମା ସମସ୍ତଙ୍କୁ ଭଲ କରି ରଖିଥାଉନ୍ ଏବଂ ତାଙ୍କର ପଣତ ଆଢ଼ୁଆଳରେ ସମସ୍ତ ଭକ୍ତମାନଙ୍କୁ ଭଲ କରି ରଖିଥିବେ, ଏ ପ୍ରାର୍ଥନା, ଏ ନିବେଦନ ମୁଇଁ ମାଙ୍କ ଠାନେ କରମି ଏବଂ ସମସ୍ତଙ୍କୁ ଏ ଅବସରରେ ମଧ୍ୟ ଶୁଭେଚ୍ଛା ଜଣାମି।
ସମଲେଶ୍ୱରୀ ଆଜି ନବଦିନାତ୍ମକର ସପ୍ତମୀ ତିଥି। ସପ୍ତମୀ ତିଥିରେ ମା କାଳରାତ୍ରି ରୂପେ ଭକ୍ତମାନକେ ଦର୍ଶନ ଦେଇଥିସନ୍। ଏ ଦର୍ଶନରେ ଯନ୍ତ୍ର ତନ୍ତ୍ର ମନ୍ତ୍ରର ପୀଠ ଏ। ଯେନ୍ମାନେ ଯନ୍ତ୍ର ମନ୍ତ୍ର ପୀଠରେ ମାଙ୍କୁ ଆବିର୍ଭାବ କରସନ୍, ଏ ଭୟଙ୍କର ରୂପ ଭୟଙ୍କର ହେଲେ ବି ମା ଶାନ୍ତି ଏ। ଆର୍ ଶାନ୍ତି ରୂପରେ ମା ହଉଛନ୍ ବରଦାୟିନୀ। ସେ ତନ୍ତ୍ର ମନ୍ତ୍ର ଯନ୍ତ୍ରର ସିଦ୍ଧି କର୍ତ୍ତା ହଉଛନ୍ କାଳରାତ୍ରି। ସେ ଗଧ ଉପରେ ବିରାଜମାନ ହେଇଛନ୍ ଆଉ ସେ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍।